Hello friends, welcome to our channel Odia Class. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ ପଲିନୋମିଆଲର ଫେଡ଼ାଣ ବା ତାର ଯେଉଁ ସବଷ୍ଟ୍ରାକ୍ସନଟି ସେଇଟା ପଢ଼ି ଦେଇଥିଲେ। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ପଲିନୋମିଆଲ ଗୁଣନଟି ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ ଥିଲା ନା ଏକ ମନୋମିଆଲ ସହିତ ଅନ୍ୟ ଏକ ମନୋମିଆଲ ଗୁଣନ ଆମେ ଜାଣିଛେ। କେମିତି? ଇଏ ଗୋଟେ ମନୋମିଆଲ ଦେଖନ୍ତୁ 3, ଆଉ ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ହେଉଛି ଏକ୍ସ। ତ ଦୁଇ ଜଣ ଯାକ ମଲ୍ଟିପ୍ଲାଏ ହେଲେ କେତେ ହେଉଛି ନା 3x ବୋଲି ଲେଖା ହେଉଛି। ସେମିତି ଏକ୍ସ ସହିତ ଏକ୍ସକୁ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ, ଏକ୍ସକୁ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ। ସେମିତି 2x ସ୍କୋୟାରକୁ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ 2x cube ହେବ ଇତ୍ୟାଦି ଆମେ ଜାଣିଛେ ସବୁ। ସେମିତି 2x କୁ ଇଏ ଦେଖନ୍ତୁ ଆଉ ଗୋଟେ ସବୁ ଦେଲା, ମନୋମିଆଲ ମାନଙ୍କୁ କେମିତି ସବୁ ମଲ୍ଟିପ୍ଲାଏ କରିଦେଲା। 2x କୁ 3x ସହିତ ମଲ୍ଟିପ୍ଲାଏ କଲା, କେତେ ଏଠି ହେଲା ନା 6x square ହେଲା। 2 କୁ 3 ସହିତ ମଲ୍ଟିପ୍ଲାଏ କଲା, ଏକ୍ସ କୁ ଏକ୍ସ ସହିତ ମଲ୍ଟିପ୍ଲାଏ କରାଲା, 2 କୁ 3 ସହିତ, ଏକ୍ସ କୁ ଏକ୍ସ ସହିତ, ତ 6x square ହେଲା। ସେମିତି 5x into 4x square। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଘାତ ବା ଏକ୍ସର ଘାତ ସେମ୍ ଥାଉ ଅବା ନଥାଉ, ଆମେ ଦେଖିବା ଯେ ଯୋଉ ଗୁଡ଼ାକ ସଂଖ୍ୟା ଆଉ ବାକି ଯୋଉ ଗୁଡ଼ାକ, ଆମେ ଏଥିରେ ସବୁତକ ସଂଖ୍ୟାକୁ ପରସ୍ପର ସହିତ ମଲ୍ଟିପ୍ଲାଏ କରିବା। ବୁଝିପାରୁଛନ୍ତି? ମଲ୍ଟିପ୍ଲିକେସନରେ ସେମିତି କିଛି ନିୟମ ନାହିଁ ଯେ ଘାତ ଯଦି ସେମ୍ ହେଲା ସେଇମାନଙ୍କୁ ଖାଲି ମଲ୍ଟିପ୍ଲାଏ କରାହବ ବୋଲି। ଏଥିରେ ସବୁତକ ସଂଖ୍ୟାକୁ ସବୁ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରା ହୁଏ। ତାପରେ ଦେଖନ୍ତୁ ଏଠି ସେମିତି ଦେଲା। ଦେଖନ୍ତୁ, ଏଠି ଦୁଇଟା ଘାତ ସମାନ ନାହିଁ, ଏଠି ଏକ୍ସ, ଏଠି ଏକ୍ସ ସ୍କୋୟାର, କିନ୍ତୁ ଏମାନଙ୍କୁ ବି ମଲ୍ଟିପ୍ଲାଏ କରାହବ। 4 ଇଣ୍ଟୁ 5 ହେବ 20, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେବ ଏକ୍ସ କ୍ୟୁବ୍। ବୁଝିପାରିଲେ? ସେମିତି ଏଠି ଦେଖନ୍ତୁ -7 ଇଣ୍ଟୁ 3 କେତେ ହେବ ନା ଏଠି -21 ଏବଂ ୱାଇ ୱାଇ କ୍ୟୁବ୍ ହେଉଛି ୱାଇ ଫୋର୍। ବୁଝିପାରିଲେ? ଇଜି ଅଛି। ଚାଲନ୍ତୁ ଆଗକୁ ଯିବା। ତାପରେ ଦେଖନ୍ତୁ ଏଠି କ'ଣ ଦେଲା ନା ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ଦୁଇଟା ମନୋମିଆଲ ଗୁଣଫଳ ଏକ ମନୋମିଆଲ ଅଟେ। ମନୋମିଆଲ ଯଦି ଦୁଇଟା, ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ଯଦି ଆମେ ଦୁଇଟା ମନୋମିଆଲକୁ ଗୁଣୁଛେ ତାହେଲେ ସେ ଦୁଇ ଜଣଙ୍କର ଗୁଣଫଳଟି କ'ଣ ହେବ ଫ୍ରେଣ୍ଡସ୍ ନା ଗୋଟେ ମନୋମିଆଲ ହିଁ ହେବ। କ'ଣ ହେବ ଫ୍ରେଣ୍ଡସ୍ ନା ଗୋଟେ ମନୋମିଆଲ ହିଁ ହେବ। ବୁଝିପାରିଲେ? ଯେମିତିକି କ'ଣ ନା 3x କୁ କାହା ସହିତ ମଲ୍ଟିପ୍ଲାଏ କଲେ, ମନେକର 9x ସହିତ ମଲ୍ଟିପ୍ଲାଏ କଲେ, ତ ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଆନ୍ସର କେତେ ହେବ ନା 9 ତିରିକି 27 ଏକ୍ସ ସ୍କୋୟାର। ତ ଇଏ ଗୋଟେ ମନୋମିଆଲ ଆସିଲା। ତ ମନୋମିଆଲ ସହିତ ଆଉ ଗୋଟେ ମନୋମିଆଲକୁ ମଲ୍ଟିପ୍ଲାଏ କଲେ ଆନ୍ସର ବି ଆଉ ଗୋଟେ ମନୋମିଆଲ ହିଁ ବାହାରିଲା। ତାପରେ ଦେଲା ଦୁଇଟି ମନୋମିଆଲ ଗୁଣଫଳର ସହଗ, ପ୍ରଥମ ମନୋମିଆଲ ସହଗ ଦ୍ୱିତୀୟ ମନୋମିଆଲ ସହଗର ଗୁଣଫଳ। ଦେଖନ୍ତୁ ଏଠି ୟାର ସହଗ ହେଉଛି ଏକ୍ସ, ସେକେଣ୍ଡର ସହଗ ହେଉଛି ଏକ୍ସ, କିନ୍ତୁ ଏହାର ଯୋଉ ଟୋଟାଲି ଆନ୍ସରର ଯୋଉଟା ଗୁଣଫଳର ସହଗ ବାଲା ସେଇଟା ହେଉଛି ଏକ୍ସ ସ୍କୋୟାର। ତ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଉଛି ସବୁତକ, ଏ ଟୋଟାଲି ସହଗ ନୁହେଁ, ସବୁ ସଂଖ୍ୟାର ଗୁଣଫଳ ହେଉଛି ମଧ୍ୟ ସେଇ ହାର ସଂଖ୍ୟାଟି ଯୋଉଟା ବାହାରିବ ଆନ୍ସରରେ। ତିନି ବା ତତୋଧିକ ମନୋମିଆଲ ଗୁଣଫଳ ସ୍ଥିର କରିବାକୁ ହେଲେ ପ୍ରଥମେ ପ୍ରଥମ ଦୁଇଟିର ଗୁଣଫଳ ବାହାର କରାଯାଏ, ତତ୍ପରେ ଉକ୍ତ ଗୁଣଫଳକୁ ତୃତୀୟ ମନୋମିଆଲ ସହିତ। ତ ଗଲା ଯଦି ତିନିଟା ମନେକର ଏ ବି ସି ଦେଇଦେଲା, ଏ ବି ଆଉ ସି ଦେଲା, ତ ଫାର୍ଷ୍ଟ କ'ଣ କରିବା ନା ଏ ବି କୁ ମଲ୍ଟିପ୍ଲାଏ କରିବା, ଦେନ୍ ତାପରେ ପୁଣି ସି କୁ ସହିତ ମଲ୍ଟିପ୍ଲାଏ କରି ଆମେ ଏ ବି ସି ବୋଲି ଲେଖିବା। ବୁଝିପାରିଲେ? ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ସହଯୋଗୀ ନିୟମକୁ ମଧ୍ୟ ବ୍ୟବହାର କରାଯାଏ। ଏଥିରେ ମଧ୍ୟ କ୍ରମ ବିନିମୟ ଆଉ ଯୋଉ ସହଯୋଗୀ ନିୟମକୁ ମଧ୍ୟ ବା ଡିଷ୍ଟ୍ରିବ୍ୟୁଟିଭ ଆଉ କମ୍ୟୁଟେଟିଭ ଲକୁ ମଧ୍ୟ ଆମେ, ସରି, ଆମର ହଁ କ୍ରମ ବିନିମୟ ନିୟମ ହେଉଛି ଏବଂ ସହଯୋଗୀ ନିୟମ ମାନେ ଯେଉଁ ଆମର କମ୍ୟୁଟେଟିଭ ଲ, ସେଟାକୁ ଆମେ ଏଥିରେ ୟୁଜ୍ ମଧ୍ୟ କରିପାରିବା। ଏକ ମନୋମିଆଲ ସହିତ ବାଇନୋମିଆଲ ଓ ପଲିନୋମିଆଲ ଗୁଣନ କେମିତି ଦେଖାଯାଏ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ମନୋମିଆଲ, କିନ୍ତୁ ଏଥିରେ ଗୋଟେ ବାଇନୋମିଆଲ ଅଛି ବା ଏକ ପଲିନୋମିଆଲ ମଧ୍ୟ ଏଥିରେ ମଲ୍ଟିପ୍ଲାଏ ହେଇପାରିବ। କେମିତି ଗୁଣଫଳ ହେଇପାରୁଛି ଦେଖିବା। ଦେଲା 2x into 3x plus 5। ତ ଦେଖନ୍ତୁ, ଏଥିରେ ମନେ ରଖନ୍ତୁ, ଏଥିରେ ସବୁତକ ସଂଖ୍ୟା ବା ସବୁତକ ମନୋମିଆଲ ସବୁ ମନୋମିଆଲ ସହିତ ହିଁ ସେ ଆଡ୍ ମଲ୍ଟିପ୍ଲାଏ ହେଇ ହେଇ ଚାଲିବେ। ଏଠି 2x ଟା କ'ଣ ଏଠି ହେବ ନା 3x ସହିତ ମଲ୍ଟିପ୍ଲାଏ ହେବ, ପୁଣି 2x ଟା 5। ଏଠି ଦେଖନ୍ତୁ ବଣ୍ଟନ ନିୟମଟି ୟୁଜ୍ ହେଲା। କୋଉ ନିୟମ ଏଠି ୟୁଜ୍ ହେଲା? ବଣ୍ଟନ ନିୟମ। ଏଠି 2x ଟା ଫାର୍ଷ୍ଟ ଏଠି 3x ସହିତ ମଲ୍ଟିପ୍ଲାଏ ହେବ, ପୁଣି ପ୍ଲସ୍ ଚିହ୍ନ ଆସିବ, ତାପରେ ଏଠି ପୁଣି 2x ଟା 5 ସହିତ ମଲ୍ଟିପ୍ଲାଏ ହେବ। ତ ଏଠି କେତେ ହେଉଛି ନା 2x into 3x ହେଉଛି 6x square, 2x into 5 ହେଉଛି 10x। ବୁଝିପାରିଲେ ଏଠି ଆନ୍ସରଟା କେମିତି ବାହାରିଲା? ଇଜି ଅଛି। ସେହିପରି ସେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି ଦେଖନ୍ତୁ, -3y minus 3y ଆଉ କେତେ ନା 6 ମାଇନସ୍ 7 ୱାଇ। ତ ମାଇନସ୍ ଥ୍ରୀ ୱାଇଟା ଫାର୍ଷ୍ଟ ସିକ୍ସ ସହିତ ମଲ୍ଟିପ୍ଲାଏ କରିବା। ସିକ୍ସ ସହିତ ମଲ୍ଟିପ୍ଲାଏ କେତେ ଏଠି ହେବ ନା ଛଅ ତିରିକି 18, ମାଇନସ୍ 18 ୱାଇ ହେଲା, ମାଇନସ୍ 18 ୱାଇ ଏବଂ minus 3y into minus 7y। ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍, ଏବଂ ସାତ ତିରିକି 21 ୱାଇ ସ୍କୋୟାର, ତ ପ୍ଲସ୍ 21 ବା 21 ୱାଇ ସ୍କୋୟାର। ବୁଝିପାରିଲେ? ଇଜି ଥିଲା। ବଣ୍ଟନ ନିୟମ ପ୍ରୟୋଗ କରି ତୁମେମାନେ ମନୋମିଆଲ ସହିତ ଏକ ପଲିନୋମିଆଲ ଗୁଣନ ମଧ୍ୟ କରିପାରିବ। ଯେମିତି ଦେଖନ୍ତୁ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ପଲିନୋମିଆଲ। ବୁଝିପାରିଲେ? ଏହାର ସେମିତି ଇଏ ଗୋଟେ ସବୁତକ ମନୋମିଆଲ ପରସ୍ପର ସହିତ ମଲ୍ଟିପ୍ଲାଏ ହେବେ। ତ ଦେଖନ୍ତୁ, ଏପଟ ମନୋମିଆଲଟା ଫାର୍ଷ୍ଟ 2x X square ସହିତ ମଲ୍ଟିପ୍ଲାଏ, ସେମିତି 2x ଟା 3x ସହିତ ମଲ୍ଟିପ୍ଲାଏ, ସେମିତି 2x ଟା 5 ସହିତ ମଲ୍ଟିପ୍ଲାଏ ହେବ। 2x ଟା ଏକ୍ସ ସ୍କୋୟାର ସହିତ 2x cube ହେଲା, 2x ଟା 3x ସହିତ ହେଲେ 6x square ହେଲା, 2x ଟା 5 ସହିତ ହେଲେ 10x ହେଲା। ବୁଝିପାରିଲେ?
ସେମିତି ଦେଲା ଏକ ପଲିନୋମିଆଲ ସହିତ ଅନ୍ୟ ଏକ ପଲିନୋମିଆଲ କେମିତି ଗୁଣନଫଳ କରାଯାଏ। ଇଏ ଗୋଟେ ପଲିନୋମିଆଲ ବା ଇଏ ଆଉ ଇଏ ଗୋଟେ ପଲିନୋମିଆଲ। ପଲିନୋମିଆଲ ତ ଏମାନେ ଦୁଇଟା ହେଉଛନ୍ତି ବାଇନୋମିଆଲ। ତ ଦୁଇ ଜଣଙ୍କୁ ଆମେ କେମିତି ମଲ୍ଟିପ୍ଲାଏ କରିବା? ଏ ଜଣ ମଲ୍ଟିପ୍ଲାଏ ହେଲେ କ'ଣ ହେବ ନା ପରସ୍ପର ସହିତ ସମସ୍ତେ ମଲ୍ଟିପ୍ଲାଏ ହେବେ। ତ 2 ଏକ୍ସଟା ଫାଷ୍ଟ କ'ଣ ହେବ ନା ଟୋଟାଲ ସହିତ ମଲ୍ଟିପ୍ଲାଏ ହେବ, ପୁଣି ୱାନ୍ଟା ଆଉ ଥରେ ଟୋଟାଲ ସହିତ ମଲ୍ଟିପ୍ଲାଏ ହେବ। ମଝିରେ କୋଉ ଚିହ୍ନ ରହିବ? ପ୍ଲସ୍। କାରଣ ଏ ପ୍ଲସ୍ଟା କୋଉ ପ୍ଲସ୍ଟା? ଏଇଟା ହେଉଛି ଏଇ ପ୍ଲସ୍ଟା, ଫାଷ୍ଟ ପ୍ଲସ୍ଟା ହିଁ, ଫାଷ୍ଟ ଯେଉଁ ପ୍ଲସ୍ ଚିହ୍ନଟା ଯେଉଁଟା ଥିବ ସେଇଟା ଏମାନଙ୍କ ମଝିରେ ରହିବ। ବୁଝିପାରିଲେ? ତ 2 ଏକ୍ସଟା ଫାଷ୍ଟ ୟା ସହିତ ମଲ୍ଟି ଏକ୍ସ ପ୍ଲସ୍ 3 ସହିତ ମଲ୍ଟିପ୍ଲାଏ ହେବ, ପୁଣି ୱାନ୍ଟା ଆସି ଏକ୍ସ ପ୍ଲସ୍ 3 ସହିତ ମଲ୍ଟିପ୍ଲାଏ ହେବ। ଏଠି ବି ସେଇ କୋଉ ନିୟମ? ଏଠି ବଣ୍ଟନ ନିୟମଟା ହିଁ ବ୍ୟବହାର କରାଯାଉଛି। ତ 2 ଏକ୍ସଟା ହେଉଥିଲେ ଏମାନଙ୍କୁ ଆମେ ଫାଷ୍ଟ ଏମାନଙ୍କୁ ଏଇ ଟାଇପ୍ର କନଭର୍ଟ କରିଦେବା, ଯେମିତି ଫାଷ୍ଟ ଏନେ କରୁଥିଲେ ଯେମିତି ଏନେ। ତ ଏମାନଙ୍କୁ ଫାଷ୍ଟ ସେଇଥିରେ କନଭର୍ଟ କରିସାରିଲା ପରେ କେମିତି କରିବା ନା 2 ଏକ୍ସକୁ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ 2 x square, 2 x 3 ସହିତ ମଲ୍ଟିପ୍ଲାଏ କଲେ 6 ଏକ୍ସ, ପ୍ଲସ୍ 1 ସହିତ ଏକ୍ସ ହେଲେ ଏକ୍ସ ପ୍ଲସ୍ 3। ତ ଆନ୍ସର ଆମର ଟୋଟାଲି ଏଠି ବାହାରି ପଡ଼ିଲା। ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା 2 x square plus 1। ତ 2 ଏକ୍ସ ସ୍କୋୟାରକୁ ପ୍ଲସ୍ ଏଇ ଟୋଟାଲ ସହିତ ମଲ୍ଟିପ୍ଲାଏ, ଦେନ୍ ପ୍ଲସ୍ ୱାନ୍କୁ ଟୋଟାଲି ୟା ସହିତ ମଲ୍ଟିପ୍ଲାଏ। ତ ଆମର ଆନ୍ସର ଏଠି ବାହାରିଲା ସେମିତି 2 x cube minus 10 x square plus x minus 5। ବୁଝିଗଲା? ତାପରେ ଦେଖନ୍ତୁ ଏଠି କ'ଣ କହିଲା ନା ବଣ୍ଟନ ନିୟମ ଯେମିତିକି ଦେଲା ଏଠି କ'ଣ ନା a into b plus c equal to a b plus a c। କାରଣ ଏଇଟା ଫାଷ୍ଟ ବି ସହିତ ମଲ୍ଟିପ୍ଲାଏ, ଦେନ୍ ଏଇଟା ସେମିତି ସି ସହିତ ମଲ୍ଟିପ୍ଲାଏ ହେଲା। ବି ପ୍ଲସ୍ ସି ହେଲେ ବି ଏ ପ୍ଲସ୍ ସି ଏ ବା ଏ ବି ପ୍ଲସ୍ ଏ ସି। ତ ବି ଏ ଯାହା ଆଉ ବି ଏ ଯାହା ଏ ବି ସେୟା ନା, ସେମିତି ସି ଏ ଯାହା ଏ ସି ବି ସେୟା। ଓଲଟେଇକି ଲେଖିଲେ ତ ଗୁଣଫଳରେ କ'ଣ ହୁଏ ନା କ୍ରମ ବିନିମୟ ନିୟମଟି ପାଳନ କରେ ବୋଲି ଆମେ ଏଇଟା ଆଗରୁ ପଢ଼ିଛେ। ତ ଏଇଟା ହେଲା ତାର ଏଠି ଉଦାହରଣ। ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। ତାପରେ ଦେଖନ୍ତୁ ଏଠି କେତେଟା ମନେ ରଖ ବା କେତେଟା ରିମେମ୍ବରିଂ ପାର୍ଟ ଦେଇଦେଇଛି ଆମର। ଦେଲା ପଲିନୋମିଆଲ ବା ଶୂନ ବା ଜିରୋକୁ, ପଲିନୋମିଆଲକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହେବ। ଯେତେ ବଡ଼ ପଲିନୋମିଆଲ ମନେକର ଏଠି ନେଲା ଆମେ 3 x square plus 11 x plus 9, ଏଟାକୁ ଯଦି ଆମେ ଜିରୋ ସହିତ ମଲ୍ଟିପ୍ଲାଏ କରିବା, ଆମେ ଜାଣିଛୁ ଜିରୋ ସହିତ ଯାହାକୁ ମଲ୍ଟିପ୍ଲାଏ କରିବା ଆନ୍ସର କେତେ ଏଠି ହେବ? ଜିରୋ ହିଁ ହେବ। ସେମିତି ପଲିନୋମିଆଲକୁ ଏକ ଦ୍ୱାରା ଗୁଣିଲେ ପଲିନୋମିଆଲ ନିଜେ ଏଠି କ'ଣ ହେବ? ଗୁଣଫଳ ସେୟା ହିଁ ହେବ। ମନେକର ଏଠି ଆମେ ଜିରୋ ନ ନେଇକି ଏଠି ଆମେ କେତେ ନେଇଥାନ୍ତେ ନା ଖାଲି ଏଠି ଗୋଟେ ଏକ ନେଇଥାନ୍ତେ। କେତେ ନେଇଥାନ୍ତେ? ଏକ ନେଇଥାନ୍ତେ। ତାକୁ ଯାହା ସହିତ ବି ଆମେ ଏକ୍ସ ୱାଇ ଜେଡ୍ ଗୁଣିଥାନ୍ତେ, ଆନ୍ସର ସେଇ ଏକ୍ସ ୱାଇ ଜେଡ୍ ହିଁ ବାହାରିଥାନ୍ତା। ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଦେବା ଲେଖାଯାଏ। ଫାଷ୍ଟ ଗୁଣନ ପ୍ରକ୍ରିୟା ପୂର୍ବରୁ ପଲିନୋମିଆଲ ଘାତାଙ୍କ କ୍ରମରେ, ଯେମିତି କହିଲେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ତ ସେଇ ଟାଇପ୍ର ଏମିତି ଆମେ ଘାତାଙ୍କ କ୍ରମରେ ତାକୁ ସଜେଇ ଦେବା। ଘାତକୁ ଯେଉଁ କ'ଣ କହନ୍ତି ନା ଡିସେଣ୍ଡିଂ ଅର୍ଡରରେ ତାକୁ ସଜେଇ ସଜେଇ ଆସିବା। ଦେନ୍ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରାଯାଏ। କୋଉ ନିୟମ ପ୍ରୟୋଗ କରି ଗୁଣନ କରାଯାଏ? ଗୁଣନ ସବୁବେଳେ ଡିଷ୍ଟ୍ରିବ୍ୟୁଟିଭ ଲ। କୋଉ ଲ ନା ଡିଷ୍ଟ୍ରିବ୍ୟୁଟିଭ ଲ ସବୁବେଳେ ଆମର ଏଠି ୟୁଜ୍ ହୁଏ। ଗୁଣଫଳର ସଦୃଶ ପଦମାନଙ୍କୁ ସଜାଇ ଏକତ୍ର ଲେଖି ସରଳ କରାଯାଏ। ତାପରେ ସେମାନଙ୍କ ପଦ ଗୁଡ଼ାକ କ'ଣ କରାଯାଏ? ଗୁଣନ କରିସାରିଲା ପରେ ତାଙ୍କୁ ଏକତ୍ର କରାଯିବ, ତାକୁ ତାପରେ ଯୋଗଫଳ କରାଯାଇ ସଜେଇ କରି ଲେଖାଯିବ। ବୁଝିପାରିଲେ? ସେମିତି ପଲିନୋମିଆଲର ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମ ମଧ୍ୟ ପ୍ରଯୁଜ୍ୟ କରାଯାଏ। ଗୁଣନ ପ୍ରକ୍ରିୟା ଆଉ କ'ଣ କ'ଣ ନିୟମ ନା କ୍ରମ ବିନିମୟ ଏବଂ ସହଯୋଗୀ ମଧ୍ୟ ନିୟମଟି ଆମେ ତାକୁ ଏଠି ବ୍ୟବହାର କରୁ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ ଏଠି ଗୋଟେ ଏକ୍ଜାମ୍ପଲ ଦେଲା, ଗୁଣଫଳ ନିର୍ଣ୍ଣୟ କର, ଯେମିତିକି ଏକ୍ସ ପ୍ଲସ୍ 4 ଏବଂ 3 ଏକ୍ସ ମାଇନସ୍ 4। ତ ଆମେ ଜାଣିଛେ ଏକ୍ସକୁ ଫାଷ୍ଟ ୟା ସହିତ ମଲ୍ଟିପ୍ଲାଏ କରିବା, ଦେନ୍ 4 ସହିତ ମଧ୍ୟ ଟୋଟାଲଟାକୁ ମଲ୍ଟିପ୍ଲାଏ କରିବା। ସେଠି ସେୟା କଲା। ଆଉ ଏଠି ଆନ୍ସର କେତେ ବାହାରିବ ନା 3 ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? 3 x square. Then x into minus 5 ଏଠି କେତେ ହେଲା? Minus 5, 3 x square minus 5। ସେମିତି 4 ଇଣ୍ଟୁ 3 କେତେ ହେବ? 12 ଏକ୍ସ। ସେମିତି 4 into minus 5 minus 20। ତ ଆମେ ଏଠି ଦେଖିଲେ ଏମାନଙ୍କୁ ଆଡ଼୍ କରିହେବ, minus 5 x plus 12 x। ତ ଏଠି କେତେ ହେବ ନା 7 ଏକ୍ସ। ତ ଆନ୍ସର ବାହାରି ପଡ଼ିଲା ଆମର ଏଠି। ବୁଝିପାରିଲେ? ଇଜି ଅଛି। ସେମ୍ ଦେଖନ୍ତୁ ତାପରେ ଦେଲା ଲକ୍ଷ୍ୟ କର, ଦୁଇଟି ଏକଘାତୀ ପଲିନୋମିଆଲ ଗୁଣଫଳ ଏକ ଦ୍ୱିଘାତୀ ପଲିନୋମିଆଲ ସୃଷ୍ଟି କରୁଛି। ଆମେ ଏଠି ଦେଖିଲେ କ'ଣ? ଏଠି ଦେଖିଲେ ସେ କଥା, ଏଠି ଦୁଇଟା ଏକଘାତୀ ପଲିନୋମିଆଲ, ଇଏ ଗୋଟେ ଏକଘାତୀ ପଲିନୋମିଆଲ ଆଉ ଇଏ ଗୋଟେ ଏକଘାତୀ ପଲିନୋମିଆଲ, କିନ୍ତୁ ଏଠି ସୃଷ୍ଟି କଲା ଏଠି ଦ୍ୱିଘାତୀ ପଲିନୋମିଆଲ, ଯେଉଁଥିରେ ଏକ୍ସର ପାୱାର 2 ଏଠି ଅଛି, କିନ୍ତୁ ଏଠି ଏକ୍ସର ପାୱାର ଥିଲା କେତେ? ଏଠି 1 ଥିଲା, ଏଠି ବି ସେଇ 1 ହିଁ ଥିଲା। ବୁଝିପାରିଲେ କି? ସେକେଣ୍ଡ ଏଠି ସେୟା କହିଲା, ଦେଖନ୍ତୁ ଇଏ ଗୋଟେ ଏକଘାତୀ, ଇଏ ଗୋଟେ ଏକଘାତୀ, ଇଏ ଗୋଟେ ଏକଘାତୀ। ତ ଏମାନଙ୍କର କିନ୍ତୁ ଏଠି ଦେଖନ୍ତୁ ତିନିଟା ପଦ ଏଠି, କିନ୍ତୁ କେତେଟା ଆମେ ଏଠି କଲେ, ଏଠି କେତେଟା ଏକ୍ସ ଏଠି ଅଛି? ଦୁଇଟା ଏକ୍ସ ବୋଲିକି ଏଠି ଆମେ ଏକ୍ସ ସ୍କୋୟାର ବୋଲି ବାହାରିଲା। ତ ଦୁଇଟା ଏକଘାତୀ ପଲିନୋମିଆଲକୁ ଯଦି ଆମେ ଗୁଣନ କରୁଛେ ତ ଗୋଟେ ଦ୍ୱିଘାତୀ ପଲିନୋମିଆଲ ବାହାରୁଛି। ସେମିତି ତିନିଟା ଏକଘାତୀ ପଲିନୋମିଆଲକୁ ଯଦି ଆମେ ଗୁଣନ କରିବା ତ ଗୋଟେ ତ୍ରିଘାତ ବା ଯୋଉ ତ୍ରିଘାତୀ ପଲିନୋମିଆଲ ସୃଷ୍ଟି ଗୋଟେ ହେଉଛି। ଦେଖନ୍ତୁ ଏଠି କେତେଟା ଏକ୍ସ ଏଠି ଅଛି? ଏକ, ଦୁଇ, ତିନିଟା ଏକ୍ସ ଏଠି ଅଛି। ତ ଏକ୍ସର ପାୱାର ଏଠି 3 ହେଇଯିବ। ବୁଝିପାରିଲେ କି? ଦେଖନ୍ତୁ ଏଠି କଲା ପରେ ଏଠି ଆନ୍ସର ଡିଟୋ ଏଠି ସେୟା ବାହାରିବ। ଏଠି କଲେ କେମିତି ହେବ ନା ଫାଷ୍ଟ ଏ ବି ସି ତିନିଟା ଏଠି ଦେଇଦେଲା, ଏ ବି ସି। ଫାଷ୍ଟ ଆମେ କ'ଣ କରିବା? ଏ ବି କୁ ମଲ୍ଟିପ୍ଲାଏ କରିବ, ଯାହା ଆନ୍ସର ବାହାରିବ ତାକୁ ସି ସହିତ ମଲ୍ଟିପ୍ଲାଏ କରିବା। ତ ଫାଷ୍ଟ ଆମେ ଏ ଦୁଇଟାକୁ ମଲ୍ଟିପ୍ଲାଏ ଏଠି ଫାଷ୍ଟ କରିବା।
ଏ ଦୁଇଟାକୁ ଫାର୍ଷ୍ଟ ଆମେ ମଲ୍ଟିପ୍ଲାଏ କରିବା, ବାହାରେ ଏଇଟାକୁ ରଖିଦେବା। ତ ଏ ଜଣକୁ ମଲ୍ଟିପ୍ଲାଏ କଲେ ଆନ୍ସର ବାହାରିଲା x square plus 2x minus x, sorry, x square plus x minus 2 ଏଇଟା ବାହାରିଲା। ତାପରେ ପୁଣି ଏଠି ଯେଉଁ minus 2 2x minus 5, ସେଇଟା ସହିତ ପୁଣି ଆଉଥରେ ମଲ୍ଟିପ୍ଲାଏ କରାହେଲା ପରେ ଆନ୍ସରଟି ବାହାରିଲା। ଏଠି ଦେଖନ୍ତୁ, ଟୋଟାଲି ସମ୍ପୂର୍ଣ୍ଣ ଗୁଣନ କରିସାରିଲା ପରେ ଆମେ ଦେଖନ୍ତୁ ଆନ୍ସରଟି ଏଠି କେତେ ବାହାରିଲା ନା 2x cube minus 3x square minus 9x plus 2 plus 10। ତ ଦେଖନ୍ତୁ, ଏଠି ଏକ୍ସ ଯେତେଟା ଏଠି ଥିଲା, ଏକ୍ସର ଘାତ ମଧ୍ୟ ଏଠି ସେତିକିଟା ଆସିଲା। ଏଠି ଏକ୍ସର ଘାତ କେତେ? ଏକ୍ସର ଘାତ ହେଉଛି ଏକ୍ସ ଏସ୍ କ୍ୟୁବ୍, କାରଣ ଏଠି ଏକ୍ସ ତିନିଟା ଏଠି ଅଛି। ଏକ୍ସ ଏଠି କେତେଟା ଅଛି? ତିନିଟା ହିଁ ଅଛି। ତ ଏଠି ଗୋଟେ ତ୍ରିଘାତୀ ପଲିନୋମିଆଲ ହେବାରୁ ହିଁ ଏଠି କ'ଣ ହେଲା ନା ଆନ୍ସରରେ ଯେଉଁ ଏକ୍ସ ଘାତ ବାହାରିଲା, ଏକ୍ସ ଟି ବାହାରିଲା, ଏକ୍ସର ଘାତ ହେଉଛି ବା ଟୋଟାଲି ସମ୍ପୂର୍ଣ୍ଣ ସମୀକରଣର ଘାତ ହେଉଛି ତିନି ବାହାରିଲା, କାରଣ ଏଠି ତିନିଟା ଏଠି ପଲିନୋମିଆଲ ଥିଲା ଏଠି। ବୁଝିପାରିଲେ ନା ନାହିଁ? ସେମ୍ ଦେଖନ୍ତୁ ଥିଲା ଗୁଣଫଳ ନିର୍ଣ୍ଣୟ କରିବା, ପୁଣି ଆଉ ଗୋଟେ ଦେଲା କ୍ୱେଶ୍ଚିନ୍। ଏଇଟା ଆପଣମାନେ ଏଠି ଦେଖିକିରି ମଧ୍ୟ ଜାଣିପାରିବେ। ଏଠି କ'ଣ କଲା ନା ଏଠି ଦେଖନ୍ତୁ, ଏକ୍ସର ଏଠି ଦୁଇଟା ଏଠି ପଦ ଆସିଲା, ଏଠି ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର। ତ ଦେଖନ୍ତୁ friends, x square x square ମାନେ ଏଠି ଏକ୍ସର ଦୁଇ, ଏଠି ଏକ୍ସର ଦୁଇ ଘାତ, ଏଇଟା ବି ଏକ୍ସର ଦୁଇ ଘାତ। ତ ଦୁଇ ଘାତ ଦୁଇ ଘାତ ମିଶିଲେ କେତେ ହବ? ଚାରି ଘାତ ହବ। ତ ଦେଖନ୍ତୁ, ଏଠି ସେଇ ଏକ୍ସର ଏଠି x to the power 4 ବା ଯୋଉଟା ଆମେ କହୁଛେ କ'ଣ ନା କ୍ୱାଡ୍ରିଲେଟରାଲ, ସରି, ବା ଯୋଉଟା ଆମେ କହୁଛେ କ'ଣ ନା ଏକ୍ସର ଯୋଉ ଚାରିଘାତୀ ପଲିନୋମିଆଲ ଯୋଉଟା ଆମେ କହୁଛେ ବା, ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? ଏକ୍ସର ଏଇଟା କ'ଣ ନା ଚାରିଘାତୀ ପଲିନୋମିଆଲ ବୋଲି ଆମେ ଏଠି କହିବା। କେମିତି କରୁଛେ? ଏଇଟା ବି ସମ୍ପୂର୍ଣ୍ଣ ସେମିତି ଏକ୍ସ ସ୍କୋୟାରକୁ ଫାଷ୍ଟ ଟୋଟାଲ ସହିତ ମଲ୍ଟିପ୍ଲାଏ କରାହବ, ଦେନ୍ ଫାଷ୍ଟ ଏକ୍ସ ସ୍କୋୟାରକୁ ମଲ୍ଟିପ୍ଲାଏ କରାହବ, ଦେନ୍ ଏକ୍ସକୁ ମଲ୍ଟିପ୍ଲାଏ କରାହବ, ଦେନ୍ ୱାନ୍କୁ ମଲ୍ଟିପ୍ଲାଏ କରାହବ। ତ ସବୁତକ ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ଫାଷ୍ଟ ଏଠି ହେଲା, ଦେନ୍ ଏକ୍ସ ସହିତ ମଲ୍ଟିପ୍ଲାଏ ହେଲା, ଦେନ୍ ୱାନ୍ ସହିତ ମଲ୍ଟିପ୍ଲାଏ ହେଲା। କିନ୍ତୁ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଯେଉଁ ଏମାନଙ୍କ ଭିତରେ ଯେଉଁ ପ୍ଲସ୍ ଚିହ୍ନ ଆସୁଛି, ସବୁ କୋଉ ପ୍ଲସ୍ ଚିହ୍ନ? ଏଇ ପ୍ଲସ୍ ଚିହ୍ନଟା ଆସୁ, ବୁଝିପାରିଲେ ନା ନାହିଁ? ତ ଏମିତି ଆମେ ଗୁଣନ କରିସାରିଲା ପରେ ଏକ୍ସ ସ୍କୋୟାରକୁ ୟା ସହିତ, ଏକ୍ସ ସ୍କୋୟାର ପୁଣି ଏକ୍ସ ପୁଣି ୟା ସହିତ, ଏକ୍ସ ସ୍କୋୟାରକୁ ଏକ୍ସ କଲେ x to the power 4, x ସ୍କୋୟାରକୁ minus X ସହିତ କଲେ ଏକ୍ସ ଟୁ the power ଏଠି କେତେ ମାଇନସ୍ ଏକ୍ସ କ୍ୟୁବ୍ ହେବ ଏଠି ହେଲା। ଏକ୍ସ ସ୍କୋୟାରକୁ ୱାନ୍ ସହିତ ମଲ୍ଟିପ୍ଲାଏ କଲେ ଖାଲି ଏକ୍ସ ସ୍କୋୟାର ହିଁ ହେବ। ତ ଟୋଟାଲି ଏଠି ଆନ୍ସର ବାହାରିଲା x to the power 4 plus x square plus 1। ତ ଦ୍ୱିଘାତୀ ପଲିନୋମିଆଲ ଗୁଣଫଳ ଏକ ଚାରିଘାତୀ ପଲିନୋମିଆଲ ହେବ। କ'ଣ କହିଲି ଫ୍ରେଣ୍ଡସ୍? ଦ୍ୱିଘାତୀ ପଲିନୋମିଆଲର ଗୁଣଫଳ ଏକ ଚାରିଘାତୀ ପଲିନୋମିଆଲ ହିଁ ହେବ, ବୁଝିପାରିଲେ? ତ ସେଇଭଳି ଆଗକୁ ଯିବା। ଆଉ ଗୋଟେ ଏଇଠି ଏକ୍ଜାମ୍ପଲ ଦେଇଦେଲା। ଏଠି ଦେଖନ୍ତୁ, ଏଠି ଏକ୍ସ ର ଘାତ ଏଠି କେତେ ହେଉଛି? ଦୁଇ। ଏଠି ଏକ୍ସ ର ଘାତ ହେଉଛି ଏକ। ତ ଦେଖନ୍ତୁ, ଫାଷ୍ଟ ଏଇ ଦୁଇ ଜଣଙ୍କୁ ଏକ୍ସ ସ୍କୋୟାର, ଏଠି ଏକ୍ସ, ଏମାନଙ୍କୁ ଗୁଣିଦେଲେ ଏମାନଙ୍କର ଘାତ ଏକ୍ସ କ୍ୟୁବ୍ ହିଁ ହେବ। ଦେଖନ୍ତୁ, ଏଠି ଆନ୍ସରରେ ମଧ୍ୟ ଏଇ ସମୀକରଣ ଘାତ ଏକ୍ସ କ୍ୟୁବ୍ ହିଁ ଅଛି, ବୁଝିପାରିଲେ ନା ନାହିଁ? ତ ଏଠି ସେମିତି ହିଁ ଟୁ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ, ଫାଇଭ ସ୍କୋୟାର ସହିତ ମଲ୍ଟିପ୍ଲାଏ। ତ ସମ୍ପୂର୍ଣ୍ଣ ଖୋଲି ସାରିଲା ପରେ ଏବଂ ୟାକୁ ଆଡ୍ କରିସାରିଲା ପରେ ଇଣ୍ଡିଭିଜୁଆଲି ଆମେ ଆନ୍ସରଟି ପାଇଗଲେ। ଏଇଟା କେତେ ଘାତି ପଲିନୋମିଆଲ? ଏଇଟା ତିନି ଘାତି ପଲିନୋମିଆଲ, କାରଣ ଏଠି ଏକ୍ସ ର ଘାତ ଏଠି ଦୁଇ, ଏଠି ଉଠୁଛି ଏକ, ତ ମିଶେଇ ଦେଲେ କେତେ ହେଉଛି? ତିନି ଘାତି। ଟୋଟାଲି ତିନି ଘାତି ପଲିନୋମିଆଲ ଏଠି ଆମେ ଗୋଟେ ସମୀକରଣଟି ପାଇଗଲେ। କ'ଣ ଫ୍ରେଣ୍ଡସ୍? ଏଇଟା ଗୋଟେ ସମୀକରଣଟି ଆମେ ପାଇଗଲେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଅନୁଶୀଳନଟି ଆମେ କରିଦେବା। ଅନୁଶୀଳନଟି ଦେଖନ୍ତୁ କ'ଣ ଦେଲା ଏଠି, ଶୂନ୍ୟସ୍ଥାନ ପୂରଣ କରିବା। ଫାଷ୍ଟ 3 ଇଣ୍ଟୁ 5 କେତେ ଏଠି ହେଉଛି ନା ପାଞ୍ଚ ତିରିକି 15 ଏଠି ହେଉଛି, ତ 15 ଏକ୍ସ ଏଠି ହେବ। ସେମିତି ସେକେଣ୍ଡ ନମ୍ବର ଏଠି ଦେଖନ୍ତୁ କ'ଣ ଦେଲା, 3 x square into 2 x 2 x square। ତ ଏଠି କେତେ ତିନି ଦୁଗୁଣା ଏଠି କେତେ ହେବ ନା ଛଅ ହେବ। ଆଉ x square into x square ହେବ x to the power 4, x to the power 4। ସେମିତି ଦେଖନ୍ତୁ, ଆଉ ଟୁ ଏକ୍ସ ଇଣ୍ଟୁ ଜିରୋ ତମେ ପଢ଼ିଲେ ଏବେ, ଜିରୋ ଜିରୋ ସହିତ ଯେକୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା, କ'ଣ ଆନ୍ସର ଏଠି ହେବ? କେତେ ହେବ ଏଠି? ଜିରୋ ହିଁ ହେବ, ବୁଝିପାରିଲେ? ସେମିତି ୱାନ୍ ସହିତ ମଲ୍ଟିପ୍ଲାଏ କଲେ ଆନ୍ସର ହିଁ ସେଇ ସଂଖ୍ୟାଟି ହିଁ ହେବ। ତ ଏଠି ଥ୍ରୀ ଏକ୍ସ କ୍ୟୁବ୍, ଏଠି ଥ୍ରୀ ଏକ୍ସ କ୍ୟୁବ୍ ହିଁ ରହିବ, ବୁଝିପାରିଲେ? ନିମ୍ନ ସାରଣୀଟିକୁ ପୂରଣ କରିବା। ପ୍ରଥମ ମନୋମିଆଲ, ଦ୍ୱିତୀୟ ମନୋମିଆଲ। ତ ମାନେ ଏଇଟା କ'ଣ କହିଲା ନା ଏ ସଂଖ୍ୟା ସହିତ ଏ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା, ଏ ସଂଖ୍ୟା ସହିତ ଏ ସଂଖ୍ୟାକୁ। ତ ଦେଖନ୍ତୁ, ନିଜ ସିଧାରେ ଥିବା କୋଠରୀରେ କେବଳ ସେଇ ଧାଡ଼ିର ବା ସେଇ ରୋର ସଂଖ୍ୟା ଗୁଡ଼ାକୁ ହିଁ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ତ ଦେଖନ୍ତୁ, 2 x into 2 x, ଏଇ ସଂଖ୍ୟାଟା ପାଇଁ ଏଇଟା ଆଉ ଏଇଟା, କୋଉଟା? ଉପରଟା ଆଉ ଏଇଟା, ବୁଝିପାରିଲେ ନା? ତ ଏଇ ଯେଉଁ ଧାଡ଼ିଟାରେ ଯେତକ ସବୁ ସଂଖ୍ୟା ସବୁ ୟା ସହିତ ମଲ୍ଟିପ୍ଲାଏ ହେବ ଏବଂ ଉପରେ ଉପରେ ନିଜର ଇଣ୍ଡିଭିଜୁଆଲ ସହିତ ମଲ୍ଟିପ୍ଲାଏ ହେବ, ବୁଝିପାରିଲେ? ତ ଏଠି ରହିଲା ଟୁ ଏକ୍ସ ଟୁ ଏକ୍ସ, କେତେ ଏଠି ହେବ ନା ଫୋର୍ ଏକ୍ସ ସ୍କୋୟାର, ବୁଝିପାରିଲେ? ସେମିତି 2 x minus 5 x, ଚାରି ଦୁ ପାଞ୍ଚ ଦୁଗୁଣେ ମାଇନସ୍ 10, ଏକ୍ସ ଇଣ୍ଟୁ ଏକ୍ସ ହେବ ଏକ୍ସ ସ୍କୋୟାର, ବୁଝିପାରିଲେ? 2 x into 3 x square କେତେ ଏଠି ହେବ? ସିକ୍ସ ଏକ୍ସ କ୍ୟୁବ୍, କାରଣ ଏଠି ସ୍କୋୟାର, ଏଠି ହେଉଛି ଏକ୍ସ, ତ ମଲ୍ଟିପ୍ଲାଏ ହେଲେ ଏକ୍ସ କ୍ୟୁବ୍ ହେବ। ମାଇନସ୍ ଫୋର୍ ଏକ୍ସ ଇଣ୍ଟୁ ଟୁ କେତେ ଏଠି ହେବ ନା ମାଇନସ୍ ଏଇଟ୍ ଏକ୍ସ ହେବ। ଏଇଟ୍ ଏକ୍ସ ଇଣ୍ଟୁ ଏକ୍ସ ହେଉଛି ଏଇଟ୍ ଏକ୍ସ ସ୍କୋୟାର ହିଁ ଏଠି ହେବ। 7 into 2 14, x into x square ହେବ ଏକ୍ସ କ୍ୟୁବ୍। ଏମିତି ନାଇନ୍ ଇଣ୍ଟୁ ଟୁ କେତେ ହେବ? 18। ନାଇନ୍ ଇଣ୍ଟୁ ଟୁ ଏଠି କେତେ ହେବ ନା 18, x cube into x କେତେ ଏଠି ହେବ? X to the power 4। କେତେ ଏଠି ହେବ? X to the power 4। Easy ଥିଲା। ସେମିତି ଆଉ ଗୋଟେ ମୁଁ ଏଠି କରିଦେଉଛି ଆପଣମାନଙ୍କ ପାଇଁ। ଏଠି କେତେ ରହିଲା ନା ମାଇନସ୍ 4 ଏକ୍ସ ରହିଲା। ମାଇନସ୍ 4 ଏକ୍ସ ଇଣ୍ଟୁ 2 କେତେ ଏଠି ରହିବ? ଚାରି ଦୁଗୁଣେ ମାଇନସ୍ 8 ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ ହେଉଛି ଏକ୍ସ ଏସ୍ ସ୍କୋୟାର। ସେମିତି 4 ଏକ୍ସ, ଏଇଟା ଏପଟ ଲାଇନ୍ ଏଇଟା ତ 4 x minus 5 x କେତେ ଏଇଟା ହେଲା? ପାଞ୍ଚ 20, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍ ଏବଂ ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ଏସ୍ ସ୍କୋୟାର। କେତେ ହେଲା ଏଠି? X S square. ସେମିତି 4 x into 3 x square, minus 4 x into 3 x square, ଚାରି ତିରିକି 12, ମାଇନସ୍କୁ ମାଇନସ୍ ରହିଲା 12 x into x square କେତେ ହେବ? ଏକ୍ସ ଏସ୍ କ୍ୟୁବ୍ ହେଇଗଲା। ସେମିତି minus 4 x minus 4 x କେତେ ହେବ? Minus into minus plus 4 x 4 x କେତେ ହେବ ନା 16 ଏକ୍ସ ଏସ୍ ସ୍କୋୟାର। ବୁଝିପାରିଲେ? ସେମିତି minus 4 x 7 x square କେତେ ଏଠି ହେବ ନା ସାତ ଚଉ 28, କେତେ ଏଠି ହେବ? 28, ମାଇନସ୍ ଚିହ୍ନ ରହିବ, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ଏଠି ହେବ? ଏକ୍ସ ଏସ୍ କ୍ୟୁବ୍ ହେବ। 9 ଇଣ୍ଟୁ 4, ନଅ ଚଉ 36, minus 36 x cube x ଏଠି କେତେ ହେବ ନା x to the power 4। ତ ସେଇପରି ଫ୍ରେଣ୍ଡସ୍, ଆଉ ଗୋଟେ ଏଠି କରିଦେଉଛି ମଧ୍ୟ ଏଇଟା ଆପଣମାନଙ୍କ ପାଇଁ। 2 x minus 9 x square କେତେ ଏଠି ହେବ ନା ନଅ ଦୁଗୁଣେ 18, ମାଇନସ୍ ଏକ୍ସ ସ୍କୋୟାର ଏକ୍ସ ଏଠି କେତେ ହେବ ନା ଏକ୍ସ ଏସ୍ କ୍ୟୁବ୍। ଏମିତି ନଅ ପଞ୍ଚା 45, ମାଇନସ୍ ସରି ମାଇନସ୍ ମାଇନସ୍ ଅଛି ପ୍ଲସ୍ ହେଇଗଲା, 45 ଏକ୍ସ ଏସ୍ କ୍ୟୁବ୍। ନଅ ତିରିକି 27, 27 x to the power 4, minus ଲାଗିବ। ସେମିତି ମାଇନସ୍ ମାଇନସ୍ ପ୍ଲସ୍, ନଅ ଚଉ 36, ତ 36 x to the power cube। ସେମିତି ନଅ ସତା 63, 63 x cube x x square x square x to the power 4, minus ଲାଗିଗଲା। ସେମିତି ନଅ ନୂଆ 81, 81 x square x cube x to the power 5, minus ସାଇନ୍ଟି ଗୋଟେ ଲାଗିଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ବାକି ଯେଉଁଟାକୁ ମୁଁ ଗ୍ୟାପ୍ ଛାଡ଼ିଦେଲେ ସେଗୁଡ଼ାକ ଆପଣଙ୍କ ପାଇଁ ହେଉଛି ଟାସ୍କ, ସେଗୁଡ଼ା ସବୁ ଆପଣଙ୍କ ପାଇଁ ହେଉଛି ଟାସ୍କ, ସେଗୁଡ଼ା ଆପଣ ନିଜେ ସବୁ ଫିଲ୍ଅପ୍ କରନ୍ତୁ, ତାହେଲେ ଆପଣମାନଙ୍କ ପ୍ରାକ୍ଟିସ୍ ବଢ଼ିବ। ତାପରେ ଦେଖନ୍ତୁ 3 ନମ୍ବର ପୁଣି ଦେଲା, କ'ଣ ଦେଲା ନା 3 into 2 x minus 7। ତ 3କୁ ଫାର୍ଷ୍ଟ ୟା ସହିତ ମଲ୍ଟିପ୍ଲାଏ କରିବା, ପୁଣି 3କୁ ମାଇନସ୍ 7 ସହିତ ମଲ୍ଟିପ୍ଲାଏ କରିବା। 3କୁ 2 ଏକ୍ସ ସହିତ ମଲ୍ଟିପ୍ଲାଏ କଲେ କେତେ ପାଇବା ନା ଆମେ ଏଠି ପାଇବା 6। କେତେ ପାଇବା ଏଠି? ଏଇଟା କେତେ ହେବ ଏଠି? ଏଇଟା ହେବ 6 ଏକ୍ସ ପ୍ଲସ୍ 3କୁ ପୁଣି ଏଠି କାହା ସହିତ ମଲ୍ଟିପ୍ଲାଏ କଲା? ମାଇନସ୍ 7 ସହିତ। 3କୁ ଏଠି ମାଇନସ୍ 7 ସହିତ ମଲ୍ଟିପ୍ଲାଏ କଲେ କେତେ ଏଠି ପାଇବା ନା ଏଠି କେତେ ଲେଖା ହେବ? 3 ଇଣ୍ଟୁ ମାଇନସ୍ 7। ତ ଏଠି କେତେ ଏଠି ଆନ୍ସର ଟୋଟାଲି ଏଠି ହେବ ନା 6 ଏକ୍ସ ପ୍ଲସ୍, ପ୍ଲସ୍ ନୁହେଁ, 7 ଇଣ୍ଟୁ 3 କେତେ ହେବ? 21, ମାଇନସ୍ ସାଇନ୍ ଅଛି ବୋଲେ ମାଇନସ୍ 21। ତ 6 ଏକ୍ସ ମାଇନସ୍ 21 ଏଠି ଆନ୍ସରଟି ହେବ। ବୁଝିପାରିଲେ? ସେମିତି ମାଇନସ୍ 2ଟା ମଲ୍ଟିପ୍ଲାଏ କରିବା, ମାଇନସ୍ 2 ଇଣ୍ଟୁ 3 କେତେ ଏଠି ହେବ? ମାଇନସ୍ 2 ଇଣ୍ଟୁ 3 ଏକ୍ସ। ସେମିତି ମାଇନସ୍ 2 ଇଣ୍ଟୁ 1, ଏଇଟା ଆନ୍ସରଟି କେତେ ହେବ ନା ତିନି ଦୁଗୁଣେ ଛଅ, ମାଇନସ୍ 6 ଏକ୍ସ, ଆଉ ଏଠି ହେବ ମାଇନସ୍ 2 ଇଣ୍ଟୁ 1 ହେବ ମାଇନସ୍ 2। ବୁଝିପାରିଲେ? ସେମିତି 2 ଏକ୍ସକୁ ହେଲେ 2 ଏକ୍ସ ଇଣ୍ଟୁ ମାଇନସ୍ ଏକ୍ସ, ସେମିତି କେତେ ଏଠି କେତେ ନା minus 6 into minus x, that is equal to କେତେ ଏଠି ହେବ? ମାଇନସ୍ 2 ଏକ୍ସ ସ୍କୋୟାର, ଆଉ ଏଇଟା କେତେ ହେବ ନା ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ ଏଠି ହେବ 6 ଏକ୍ସ। ବୁଝିପାରିଲେ? ମାଇନସ୍ 3 ଏକ୍ସ ସ୍କୋୟାର ଏଠି କେତେ ହେବ? ମାଇନସ୍ 3 ଏକ୍ସ ସ୍କୋୟାର, ଏଠି minus 3 x square into 4। ଏଇଟା ଆନ୍ସର କେତେ ବାହାରିବ ଏଠି? Minus 3 x square into 2 x କେତେ ଏଠି ହେବ? ମାଇନସ୍ ତିନି ଦୁଗୁଣେ 6 ଏକ୍ସ ଏସ୍ କ୍ୟୁବ୍। ତାପରେ ଏଠି ପୁଣି କେତେ ହେବ ନା ମାଇନସ୍ ଚାରି ତିରିକି 12 ଏକ୍ସ କେତେ ଏଠି ହେବ? ସରି, ଏକ୍ସ ସ୍କୋୟାର। ବୁଝିପାରିଲେ? ଇଜି ଥିଲା। ସେମିତି ତାପରେ ଦେଖନ୍ତୁ ଗୁଣଫଳ ତାର ଏଠି ବଡ଼ ବଡ଼ ବର୍ତ୍ତମାନ ଦେଇଦେଲା ଏଠି। ଏଗୁଡ଼ାକ ଆମେ ଆଉ ଗୋଟେ ପେଜ୍ରେ ଏଠି ସଲ୍ଭ କରିବା, ନହେଲେ ଆପଣମାନଙ୍କୁ ମୁଁ ଏଇଠି ଗୋଟେ ସଲ୍ଭ କରି ଗୋଟେ ଦେଖେଇ ଦେଉଛି, ବାକି ଆପଣମାନେ ନିଜେ ହିଁ ଏଇଟା ଘରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରାକ୍ଟିସ୍ ବଢ଼ିବ। ଜିନିଷ ଗୁଡ଼ାକ ସବୁତକ ଇଜି ଅଛି, ଆପଣମାନେ ସବୁତକ ଏକା ପ୍ରୋସେସ୍, କିଛି ବି ଏଥିରେ କଷ୍ଟ ନାହିଁ। ମୁଁ ଏଇଟା ଆପଣମାନଙ୍କ ପାଇଁ ଏଠି ଗୋଟେ କମ୍ପ୍ଲିକେଟେଡ଼ ଗୋଟେ କରିଦେଉଛି, ବଡ଼ ବଡ଼ ଯେଉଁଗୁଡ଼ାକ ଅଛି। ଏକ୍ସ ସ୍କୋୟାରକୁ ଯେତେବେଳେ ୟା ସହିତ ମଲ୍ଟିପ୍ଲାଏ କରିବା, ଏଠି ଆନ୍ସର କେତେ ପାଇବା ନା ଆମେ ମୁଁ ଏଇଟା ଫାଷ୍ଟ ଆଉ ଗୋଟେ ପେଜ୍ରେ ଏଠି କରିଦେଉଛି। ଫ୍ରେଣ୍ଡସ୍, ଏଠି ଆମେ 4 ନମ୍ବର କୋଉଟା କରିବା ନା 4 ନମ୍ବର ଏଠି ମୁଁ କରୁଛି। ଫାଷ୍ଟ ଏଠି କରିଦେଉଛି ଆଗ ଭି ଆଇ ନମ୍ବରଟା ଏଠି କରୁଛି ବା 6 ନମ୍ବରଟା ଏଠି କରିଦେଉଛି। କୋଶ୍ଚିନ୍ କ'ଣ ଥିଲା ନା minus x minus 3 into କେତେ ଏଠି ରହିଲା ନା x square minus 5 x minus 2। Question ଥିଲା ଏତିକି। ତ ଏଇଟା କେମିତି ସଲ୍ଭ କରିବା ନା ଫାଷ୍ଟ ମାଇନସ୍ ଏକ୍ସ ଟୋଟାଲି ସବୁତକ ସହିତ ଗୁଣନ କରିଦେବା।
ମାନେ minus x whole of x square minus 5x minus 2। ତାପରେ ଏଠି ଦେଖନ୍ତୁ ମାଇନସ୍ ଚିହ୍ନ ଅଛି, ତ ଏଠି ଆମେ କ'ଣ କରିବା? ଡିଷ୍ଟ୍ରିବ୍ୟୁଟିଭ୍ ଲ ପକେଇ ଦେଇ ମାଇନସ୍ ପଏଣ୍ଟ ପକେଇଦେଲେ minus 3 whole of x square minus 5x minus 2। ବୁଝିପାରିଲେ? ଲେଖିଦେଲି। ତାପରେ ବର୍ତ୍ତମାନ ଏଟା ଖୋଲିବା, ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା। ମାଇନସ୍ ଏକ୍ସ ଏଠି କେତେ ହେବ? Minus x cube, minus into minus plus 5x square। ସେମିତି ଏକ୍ସ ମାଇନସ୍ ଏକ୍ସ ମାଇନସ୍ ହେଉଛି କେତେ? ପ୍ଲସ୍ ଏକ୍ସ ଇଣ୍ଟୁ 2 ହେଉଛି କେତେ? 2x। ବୁଝିପାରିଲେ? ତାପରେ ରହିଲା ମାଇନସ୍ 3x square plus ପାଞ୍ଚ ତିରିକି 15 ଏକ୍ସ। ତାପରେ ଏଠି ରହିଲା କେତେ? ତିନି ଦୁଗୁଣେ ପ୍ଲସ୍ 6। ବୁଝିପାରିଲେ କି? ତାପରେ ଆମେ କ'ଣ କରିବା ନା ସହଗମାନଙ୍କୁ ଏକାଠି କରିଦେବା। ତ ଏଠି ରହିଲା ମାଇନସ୍ ଏକ୍ସ କ୍ୟୁବ୍ ରହିଲା plus 5x square minus 3x square କେତେ ଏଠି ହେବ? ପ୍ଲସ୍ 2x square। ସେମିତି plus 2x plus 15x କେତେ ଏଠି ହେବ? ପ୍ଲସ୍ 17x plus ତାପରେ ରହିବ ଲାଷ୍ଟକୁ ଖାଲି 6 ରହିବ। ତ ଆନ୍ସର୍ ହେବ ଏତିକି। ବୁଝିପାରିଲେ friends? Minus x cube plus 2x square plus 17x plus 6। ବୁଝିପାରିଲେ? ଗୋଟେ ବି ଏ ନମ୍ବରଟି ମୁଁ ଏଇଟା କରିଦେଲି। ନେକ୍ସଟ ଆଉ ଗୋଟେ ନମ୍ବରଟି ଏଠି ମୁଁ କରିଦେଉଛି। ଲାଷ୍ଟ ନମ୍ବର ଏଠି ମୁଁ ଆଇଏକ୍ସ ନମ୍ବରଟି ଏଠି କରିଦେଉଛି। ଆଇଏକ୍ସ ନମ୍ବରଟି ସବୁଥିରୁ ଟାଇପ୍ର ଗୋଟେ ଗୋଟେ କରିଦେଉଛି ଏଠି ଗୋଟେ, ଆପଣମାନଙ୍କ ପାଇଁ ଇଜି ହେବ ଗୋଟେ କରିବା ପାଇଁ। ଏଠି ଲାଷ୍ଟ ନମ୍ବର ଦେଇଛି x square minus 1 into x square plus x plus 1। କେତେ ହେଲା ଏଠି? X square plus x plus 1। ବୁଝିପାରିଲେ? ତ ଏଠି ବି ସେଇ ପ୍ରଣାଳୀରେ ହିଁ କରିବା। କ'ଣ କରିବା ନା ଫାର୍ଷ୍ଟ ଏଠି କ'ଣ କରିବା ନା ଏକ୍ସ ସ୍କୋୟାରକୁ ହିଁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା, x square plus x plus 1। ବୁଝିଗଲା? ଦେନ୍ ସେମିତି ମାଇନସ୍ 1 ସହିତ x square plus x plus 1। ବୁଝିପାରିଲେ? ତାପରେ ମଲ୍ଟିପ୍ଲାଏ କରିବା। କ'ଣ କରିବା ନା x square into x square କେତେ ଏଠି ହେବ ନା x to the power 4, ତାପରେ ହେବ x to the power cube, ତାପରେ ହେବ ଏକ୍ସ ସ୍କୋୟାର। ବୁଝିପାରିଲେ? ସେମିତି ତାପରେ ଏଠି ମାଇନସ୍କୁ ମାଇନସ୍ ରହିଲା, ତ ମାଇନସ୍ ଏକ୍ସ ସ୍କୋୟାର, ତାପରେ ଏଠି ଆସିଲା କେତେ? ମାଇନସ୍ ଏକ୍ସ, ତାପରେ ଆସିଲା ମାଇନସ୍ 1। ବୁଝିପାରିଲେ ନା? ମାଇନସ୍ ସବୁଠି ମଲ୍ଟିପ୍ଲାଏ ହେଇଗଲା, ପ୍ଲସ୍ ଥିଲା ସବୁ ମାଇନସ୍ ହେଇଗଲା। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ଏଠି x square plus x square minus x square cancel ହେଇଗଲା, ଆଉ କିଛି କଟିବ ନାହିଁ। ତ ଆନ୍ସର ଏଠି କେତେ ରହିବ ନା x to the power 4 plus x to the power cube minus x minus 1। ବୁଝିପାରିଲେ? ଏଇଟା ହେଉଛି ତାର ଆନ୍ସର। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ମୁଁ ଆପଣମାନଙ୍କ ପାଇଁ ଲାଷ୍ଟ ଦୁଇଟା ଯାକ ହିଁ କରିଦେଇଛି। କୋଉଟା କୋଉଟା କଲି ନା ଆପଣ ଏଇଟା ମୁଁ କରିଛି ଏବଂ ଏପଟେ ରହୁଛି ଏଇଟା, ଏଇ ଦୁଇଟା ଯାକ ମୁଁ କରିଦେଇଛି। ବାକି ତକ ଆପଣମାନଙ୍କ ପାଇଁ କ'ଣ ରହିଲା ନା ଟାସ୍କ ରହିଲା, ହୋମ୍ ଟାସ୍କ ରହିଲା। ଏଇଟା ଆପଣମାନେ ନିଜେ ହିଁ ପ୍ରାକ୍ଟିସ୍ କରନ୍ତୁ। ଇଜି ଅଛି, କିଛି ନାହିଁ, ଏଥିରେ କିଛି କଷ୍ଟ ନାହିଁ। ଯଦି କୋଉଠି ଡାଉଟ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ସେଇଟା ସଲ୍ଭ କରିକି ପଠେଇଦେବି। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଲିନୋମିଆଲ ଭାଗ କ୍ରିୟାଠୁ ହିଁ ଷ୍ଟାର୍ଟ କରିବା।